ଏବଂ ଅନେକ ଲୋକଙ୍କର ବିଶ୍ୱାସ ଯେ ମହାରାଜଙ୍କର ଯେଉଁ ଲେଖା ଦିଅନ୍ତି ମହାରାଜ, ସେ ଲେଖା ଦ୍ୱାରା ଛୋଟ ଛୁଆଙ୍କର ଯେଉଁ ଦୃଷ୍ଟି ହେଉ ବା ଝାଡ଼ା ହେଉ, ବାନ୍ତି ହେଉ, ଜ୍ୱର ହେଉ, ଏସବୁ ଜିନିଷ ମାନେ ମୁଖ୍ୟତଃ ଜିନିଷ ହେଉଛି ବିଶ୍ୱାସରେ ବହୁତ ଲୋକ ଲେଖା ନେଇକରି ଉପକୃତ ହୁଅନ୍ତି। ଏବଂ ବହୁତ ଲୋକ ବାହାରୁ ଯେଉଁମାନେ ଆସିଥାନ୍ତି, ଧରନ୍ତୁ ବାଙ୍ଗଲୋର ହେଉ, ଚେନ୍ନାଇ ହେଉ, ଯେଉଁଠି ବି ଆସିଥାନ୍ତି, ସେ ଗଲାବେଳକୁ ମହାରାଜଙ୍କଠୁ 2 4ଟା 5ଟା 10ଟା ଲେଖା ମଧ୍ୟ ନେଇକରି ଯାଇଥାନ୍ତି। ତେଣୁକରି ସମସ୍ତଙ୍କର ବିଶ୍ୱାସ ଯେ ମହାରାଜଙ୍କ ଲେଖା ପିଲାମାନେ ପକେଇଲେ ତାଙ୍କ ଶରୀର ଯେଉଁ ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷ ସବୁ ଥାଏ, ଯେମିତିକି ଜ୍ୱର, ଝାଡ଼ା, ବାନ୍ତି, ଏମିତି ଏସବୁ ଜିନିଷ ତାଙ୍କୁ ହୁଏ ନାହିଁ। ତେଣୁକରି ଏହା ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଶକ୍ତି ବା ଇଏ ପ୍ରଭୁଙ୍କର କୃପା। ଦେଖନ୍ତୁ, ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ମୁଁ ଏବେ ଅଛି ଆମ ଗ୍ରାମର ପୁରାତନ ମଠ ଗୌରାଙ୍ଗ ମଠ, ଯେଉଁ ମଠରେ କି ବର୍ତ୍ତମାନ ବାବାଜୀ ଅଛନ୍ତି, ବାବାଜୀ ବ୍ରହ୍ମଚାରୀ ବନବିହାରୀ ଦାସ ମହାରାଜ। ଆଜି ସେଇ ମଠର ବିଷୟରେ ଆମେ କିଛି ଜାଣିବା ଆଉ ଦେଖିବା, ମଠର ଭିତର ଦୃଶ୍ୟ ଦେଖିବା, ମହାରାଜଙ୍କ ସହିତ କଥା ହେବା। ଆମର ଉଦ୍ଦେଶ୍ୟ ଏହିଭଳି ଭିଡ଼ିଓ କରିବା, ଲୋକମାନଙ୍କୁ ଦେଖେଇବା ଏବଂ ଲୋକଲୋଚନକୁ ଆଣିବା। ଦେଖନ୍ତୁ, ନିହାତି ଭାବରେ ପସନ୍ଦ ଆସିଲେ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ମଠର ଯେଉଁ ବାହାରର ଦୃଶ୍ୟ, ଚାଳ ଘର ଅଛି, ପୁରୁଣା ଘର ସବୁ। ଆଜ୍ଞା, ବାବା ଠିଆ ହେଇଛନ୍ତି। ଇଏ ହେଉଛି ଆମର ବିଜୁ ପଣ୍ଡା, ଯିଏକି ଠାକୁରଙ୍କ ମହାପ୍ରଭୁଙ୍କର ସେବକ ଏବଂ ତାଙ୍କର ସବୁ ବିଭିନ୍ନ ଯଜମାନ ଅଛନ୍ତି। ଆମର ମଠର ପ୍ରଥମ ମହନ୍ତ ନୁହେଁ କି ଏଇ ଯେଉଁ ଷ୍ଟାଚୁ?
ବୁଢ଼ାଟି?
ହଁ।
ହଁ।
ପ୍ରଥମ ମହନ୍ତ ଆଉ ମାତା ମା ତାଙ୍କର ବିଗ୍ରହ କରାଯାଇଛି। ଛୋଟ ଏକ ମନ୍ଦିର ଭଳି କରାଯାଇ ତା ଭିତରେ ବିଗ୍ରହ ରଖାଯାଇଛନ୍ତି। ହଁ।
ବୁଲୁ ବାବୁ।
ହଁ।
କଣ ବାପା, ବହୁତ ଦିନ ପରେ।
କାହିଁକି, ମୁଁ ଏବେ ଆସିଥିଲି, ଖୋଜୁଥିଲି, ମୁଁ କହିଲି ମାଧବ କାହାନ୍ତି, ମହାରାଜ ଖୋଜୁନଥିଲି।
ହଁ, ସେ ପରଦିନ ଆସିଥିଲା ବେଳୁଡ଼ା ଯେ।
ମୁଁ ଆସିଥିଲି ପରା।
ଆଖିଟା ଅପରେସନ କରିଛି ତ।
ସେଦିନ ତମେ ଆସିନଥିଲ ସେଦିନ।
ଡାହାଣ ଆଖିଟା ଅପରେସନ ବୁଧବାର କରିଛି।
ଇଏ ହେଉଛି ମାଧବ ବାବୁ, ଆମ ମହାପ୍ରଭୁଙ୍କର, ଗୌରାଙ୍ଗ ମହାପ୍ରଭୁଙ୍କର ଏବଂ ମହାରାଜଙ୍କର ଶିଷ୍ୟ।
ଶିଷ୍ୟ।
ଏ ପ୍ରତ୍ୟେକ ଦିନ ଆସନ୍ତି ମଠକୁ।
ହଁ, ପ୍ରତ୍ୟେକ ଦିନ। ତାପରେ ଆଖିଟା ଅପରେସନ କରିଥିଲି ତ, ସେଇଥିପାଇଁ ମଝିରେ 4-5 ଦିନ ଆସିପାରିଲିନି। ଆଜି ଆଖି
ନା, ମୁଁ ଆସିଥିଲି, ପରଦିନ ଆସିଥିଲି।
ହଁ, ଆସିଥିଲା।
ମୁଁ ଆସିପାରିଲିନି।
ଲେଖା ପାଇଁ।
ଆଉ କଣ କରିବା ଆଉ।
ଏ ହେଉଛି ମଠ, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି। ଦେଖନ୍ତୁ, ଗୌରାଙ୍ଗ ମହାପ୍ରଭୁଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ଅତି ସୁନ୍ଦର ପିତ୍ତଳ ବିଗ୍ରହ। ଷଡ଼ ଗୋସ୍ୱାମୀ ଅଛନ୍ତି, ଗୌରାଙ୍ଗ ମହାପ୍ରଭୁ ମୁଖ୍ୟ ଗୌରାଙ୍ଗ ମଠ ଇଏ। ଆଉ ଇଏ ହେଉଛି ମହାରାଜଙ୍କର ବାସଗୃହ, ଆଉ ଯେଉଁଠି ମହାରାଜ ନିଜେ ବିଶ୍ରାମ କରନ୍ତି। ମହାରାଜଙ୍କୁ ଦେଖନ୍ତୁ। ମହାରାଜ କହିଲେ ମଠ ବିଷୟରେ, କେତେ ବର୍ଷର ମଠ?
ମଠ ଇଏ ହେଉଛି 200 ବର୍ଷ ପାଖାପାଖି ହେଇଯିବ, କଣ ହବ।
200 ବର୍ଷ। ମାନେ ପ୍ରାଚୀନ ମଠ। ସର୍ବପ୍ରଥମ ମହନ୍ତ ଯିଏ ଥିଲେ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ପରମାନନ୍ଦ ଦାସ।
ପରମାନନ୍ଦ ଦାସ।
ହଁ।
ତାପରେ?
ତାପରେ ଇଏ ମାତା ମା ରହିଲେ ଆମର ତାପରେ।
ମାତା
ତାପରେ ମୁଁ ଆସି ରହିଲି ଆଉ।
ମାତା ମାଙ୍କ ପରେ ମହାରାଜ ରହିଛନ୍ତି ଏଇ ପୀଠର ପୀଠାଧୀଶ। ସେଇଠୁ ଯିଏ ପରମାନନ୍ଦ ଦାସ ଥିଲେ, ସେ ହିଁ ସ୍ଥାପନ କରିଥିଲେ।
ହଁ, ସେ ମଠ କରିଥିଲେ ନା, ସେ ଆମ ଅଜା ପରା, ଆମ ନନାଙ୍କ ବାପାଙ୍କର ଭାଇ। ଆମ ନନାଙ୍କର ବାପାଙ୍କର ଭାଇ।
ପରମାନନ୍ଦ ଦାସ।
ହଁ, ସେ ତିନି ଚାରି ଭାଇ ସେ।
ତାଙ୍କ ପରେ ଏ ମାତା ମା ରହିଥିଲେ।
ମାତା ମା ଆସିକି ରହିଲେ। ସେ ବୁଢ଼ା ଆଣିକିରି ଇଏ ନାତୁଣୀ ହବ ତ।
ହୁଁ ହୁଁ
ମାତା ବୁଢ଼ୀ ସେ ବାଲ୍ୟସ୍ତରେ ବିଧବା ହେଇଗଲେ ଯେତେବେଳେ, ଆଉ ତ ବିବାହ ହେଲେନି ଆଉ। ସେ ତାକୁ ସବୁ ଆଣିକି ବୁଢ଼ା ପାଖରେ ରଖିଲା। ବୁଢ଼ା ଟିକେ ଅଚଳ ରହିଲା ଟିକେ, ରୋଷେଇବାସ କଲେ ବୁଢ଼ୀ କରିଦିଏ, ଠାକୁର ପୂଜା ଆଳତି ଫାଳତି ସବୁ ବୁଢ଼ୀ କରେଇ ସବୁ ଆଉ। ହଁ।
ମହାରାଜ ହେଉଛନ୍ତି ଆମ ଅଞ୍ଚଳର ଯେତେ ଅଷ୍ଟମ ପ୍ରହରୀ ଆଉ ଚତୁର୍ଥ ପ୍ରହରୀ, 16 ପ୍ରହରୀ ଯାହା ହୁଏ, ପ୍ରଥମ କହିବାକୁ ଗଲେ ଏପଟେ ପୂଜକ ଆଉ ମହାରାଜଙ୍କର ଏବେ ବି ଅନେକ ଅନେକ ମଞ୍ଚ ସବୁ ଅଛି। ମହାରାଜ ତ ଆଉ ଯାଉନାହାନ୍ତି, କିନ୍ତୁ ଏବେ ଅଛି। ଏବେ ସବୁ ତ ରାମବାବା ଯାଉଛନ୍ତି ଆଉ, ନୁହେଁ କି? ଏବେ ତ ଅନେକ ପୂଜକ ବାହାରିଗଲେଣି, ବହୁତ ପୂଜକ ବାହାରିଗଲେଣି। କିନ୍ତୁ ସେତେବେଳେ ଆମେ ଛୋଟବେଳେ ଦେଖିଛୁ ନନ୍ଦ ମହାରାଜ ଆଉ ଆପଣ, ନୁହେଁ କି?
ହଁ।
ଆଉ ଏବେ ତ ଚାରିପଟେ ବହୁତ ପୂଜକ ବାହାରିଗଲେଣି।
ସେ ପୂଜକ ବାହାରିଲେଣି ଯେ ସେ ସବୁ ଅନ୍ୟ ଜାତିର ସବୁ, ସେ ବ୍ରାହ୍ମଣ ବୈଷ୍ଣବ ନୁହଁ। ଯିଏ ଅଷ୍ଟପରି ଚତୁର୍ଥପରି ବ୍ରାହ୍ମଣ ବୈଷ୍ଣବ ଯିଏ ହେଇଥିବ, ତାହେଲେ ତାପରେ ବି ବାର ଜାତି ତାର ଗଲା, ବୈଷ୍ଣବ ସବୁ ଗଲା।
ହୁଁ ହୁଁ
ସେ ଯଦି କରଣ ଘର ପିଲା ହଉ, ଯଦି ବ୍ରତ ଉପନୟନ ହେଇକି ଯଦି ଭେକ ନେଲା, ତାହେଲେ ସବୁ କରିପାରିବ।
ବୈଷ୍ଣବ ହେଲା ପରେ ସବୁ ଗଲା ଆଉ।
ସବୁ ଗଲା ଆଉ। କିନ୍ତୁ ବ୍ରତ ଉପନୟନଟା ଆଗ କରିବାକୁ ପଡ଼ିବ।
ଉପନୟନଟା ନିହାତି କରିବା ଦରକାର।
ପଇତା ନ ପକେଇଲେ ବ୍ରହ୍ମଚାରୀ କେମିତି ହବ? ସେ ସଂସାର କରୁ କି ଯାହା ହଉ, ପିଲାଦିନଠୁ ହଉ କି ଯାହା ହଉ।
ଆଉ ମଠରେ ବାଜିବା ପାଇଁ ବାଦ୍ୟ ଯନ୍ତ୍ର ସେଇଠି ରଖାଯାଇଛି। ସନ୍ଧ୍ୟାବେଳେ ବାଜିବ, ସକାଳେ ବାଜିବ ଆଳତି ସମୟରେ। ଏ ତ ମଠ, ଇଏ ସବୁ ଠାକୁରଙ୍କର ରୋଷ ଘର। ଏମିତି ବର୍ତ୍ତମାନ ତ ଆଉ ଟିକେ ରକ୍ଷଣାବେକ୍ଷଣ, ଯେହେତୁ ମହାରାଜ ଏକୁଟିଆ ହେଇଯାଉଛନ୍ତି, ଆଉ ବିଶେଷ ଟିକେ ଦାୟିତ୍ୱ ନେବା ପାଇଁ ସେମିତି କିଛି ସୁବିଧା ନାହିଁ। ତେଣୁ ଏଇ ପ୍ରକାର ଅସୁବିଧା। କିନ୍ତୁ 200 ବର୍ଷର ପୂର୍ବରୁ, 200 ବର୍ଷ ପୂର୍ବରୁ ଏହି ମଠ। ଆଉ ଏମିତି ଚାଲିଛି ବର୍ତ୍ତମାନ ଅବସ୍ଥା। ତଥାପି ମହାରାଜଙ୍କର ବହୁତ ଶିଷ୍ୟ ଭକ୍ତମାନେ ସବୁ ଆସୁଛନ୍ତି ଏବେ। ଇଏ ତ ପୁରୁଣା କାମ ସବୁ ହେଇଛି, ଏବେକାର କାମ ନୁହଁ। ସେତେବେଳେ କେଉଁଥିରେ ମହାରାଜ ସବୁ କାମ ହେଇଥିଲା ଇଏ?
ସେ ମାଟି ପେଚରେ ହେଇଥିଲା, ସିମେଣ୍ଟ ବାଲିରେ ହେଇଥିଲା କାମ ଆଉ। ଚୂନ ଗୁଡ଼ ମୁଁ କରିନି, ସବୁ ସିମେଣ୍ଟ ବାଲିରେ ହେଇଥିଲା କାମ।
ତା ପୂର୍ବରୁ ସବୁ କାମ ହେଇଥିଲା ଯେଉଁ?
ଚୂନ ଗୁଡ଼ରେ ହେଇଥିଲା ଆଗରୁ ସବୁ।
ଚୂନ ଗୁଡ଼?
ଚୂନ ଗୁଡ଼।
ସିଏ ଆଉ ନାହିଁ?
ସିଏ ଆଉ ଏବେ କ'ଣ ଅଛି ଆଉ।
ହଁ ହଁ
ତାପରେ ମାଟି ପେଚରେ ବି ହେଇଥିଲା। ଏଇ ଯେଉଁ ପାଚେରୀ, ସେ ଘର, ଇଏ ଘର ମାଟି ପେଚରେ ହେଇଥିଲା ସବୁ। ମାଟି ଚକଟା ହେଇକିରି ସେ ତା ଦେହରେ ମସଲା ହବ, ମାଟି ଚକଟା ଭଲ ହିଁ ଚକଟା ହବ, ସେ କଳଣିରେ ଚାଲିବ, ତାପରେ ଇଟା ବସିବ, ତାପରେ ପ୍ଲାଷ୍ଟର ହବ।
ମହାରାଜ ନିଜେ ନାମ କରିବେ, ନିଜେ ଖୋଳ ବଜେଇ ପାରିବେ, ନିଜେ ଝାଞ୍ଜ ବଜେଇ ପାରିବେ, ସବୁ ଶିଖିଛନ୍ତି ମହାରାଜ ଆମର। ତେଣୁକରି ବହୁତ ଜିନିଷ ଅଛି ଗାଁ ଭିତରେ ରହିଲା ଭଳିଆ ଯେମିତି ରହିଯାଉଛି ଗୁପ୍ତ ଭାବରେ, ଲୋକଲୋଚନକୁ ଆସିପାରୁନି। ଆମର ଉଦ୍ଦେଶ୍ୟ ଆମେ ଭିଡ଼ିଓ ମାଧ୍ୟମରେ ପ୍ରାଚୀନ ଜିନିଷ ଏବଂ ବହୁତ ମାନେ ଆଧ୍ୟାତ୍ମିକ ଜିନିଷ ଗୁଡ଼ାକୁ ବାହାରକୁ ଆମ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରିବୁ, ଲୋକମାନେ ଜାଣିବେ, ଲୋକଲୋଚନକୁ ଆସିବ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମେ ମଧ୍ୟ ଆପଣଙ୍କୁ ଗୌରାଙ୍ଗ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ବିଗ୍ରହ ମଧ୍ୟ ଦେଖେଇଲୁ। ଆଉ ଦେଖନ୍ତୁ, ନିହାତି ଭାବରେ ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ଏବଂ ଅନେକ ଲୋକଙ୍କର ବିଶ୍ୱାସ ଯେ ମହାରାଜଙ୍କର ଯେଉଁ ଲେଖା ଦିଅନ୍ତି ମହାରାଜ, ସେ ଲେଖା ଦ୍ୱାରା ଛୋଟ ଛୁଆଙ୍କର ଯେଉଁ ଦୃଷ୍ଟି ହେଉ ବା ଝାଡ଼ା ହେଉ, ବାନ୍ତି ହେଉ, ଜ୍ୱର ହେଉ, ଏସବୁ ଜିନିଷ, ମାନେ ମୁଖ୍ୟତଃ ଜିନିଷ ହେଉଛି ବିଶ୍ୱାସରେ ବହୁତ ଲୋକ ଲେଖା ନେଇକରି ଉପକୃତ ହୁଅନ୍ତି। ଏବଂ ବହୁତ ଲୋକ ବାହାରୁ ଯେଉଁମାନେ ଆସିଥାନ୍ତି, ଧରନ୍ତୁ ବାଙ୍ଗାଲୋର ହେଉ, ଚେନ୍ନାଇ ହେଉ, ଯେଉଁଠି ବି ଆସିଥାନ୍ତି, ସେ ଗଲାବେଳକୁ ମହାରାଜଙ୍କଠୁ 2 4ଟା 5ଟା 10ଟା ଲେଖା ମଧ୍ୟ ନେଇକରି ଯାଇଥାନ୍ତି। ତେଣୁକରି ସମସ୍ତଙ୍କର ବିଶ୍ୱାସ ଯେ ମହାରାଜଙ୍କ ଲେଖା ପିଲାମାନେ ପକେଇଲେ ତାଙ୍କ ଶରୀର ଯେଉଁ ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷ ସବୁ ଥାଏ, ଯେମିତିକି ଜ୍ୱର, ଝାଡ଼ା, ବାନ୍ତି, ଏମିତି ଏସବୁ ଜିନିଷ ତାଙ୍କୁ ହୁଏ ନାହିଁ। ତେଣୁକରି ଏହା ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଶକ୍ତି ବା ଇଏ ପ୍ରଭୁଙ୍କର କୃପା। ଦେଖନ୍ତୁ, ଆମ ଚ୍ୟାନେଲ୍ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।